ରାଜ୍ୟରେ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ ନେଇ ଇଏ ବୈଠକ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକସେବା ଭବନରୁ ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆମ ଶାସନ ବ୍ୟବସ୍ଥାର ଇଏ ହେଉଛି କାର୍ଯ୍ୟକ୍ରମ ଯାହା ଆରମ୍ଭ ହୋଇଛି ଏବଂ ଆମ ଶାସନ ବ୍ୟବସ୍ଥା ଅଧୀନରେ ରାଜ୍ୟବାସୀଙ୍କଠୁ ମତାମତ ଲୋଡ଼ାଯିବ। ଯେଉଁ ପ୍ରକାରର ସେବା ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ରହିଛି, ତାର ସୁବିଧା ଲୋକମାନେ ପାଇପାରୁଛନ୍ତି କି ନାହିଁ ତାକୁ ମଧ୍ୟ ରିଭ୍ୟୁ କରାଯିବ। ଟୋଲ୍ ଫ୍ରି ନମ୍ବର ଏଥିପାଇଁ ଜାରି କରାଯାଇଛି। ହ୍ୱାଟ୍ସଆପ୍ ନମ୍ବର ଜାରି ହେଉଛି, ଯାହା ମାଧ୍ୟମରେ ଲୋକମାନେ ନିଜର ଅଭିଯୋଗ କିମ୍ବା ମତାମତ ରଖିପାରିବେ। ସେମାନଙ୍କୁ ଫୋନ୍ ମଧ୍ୟ କରାଯାଇ ସେମାନଙ୍କର ମତାମତ ନେବ ରାଜ୍ୟ ସରକାର, ସେ ମତାମତ ନେବେ।
କେବଳ ଏହି ସେବାର ଲାଭ ଉଠାଉଥିବା ବ୍ୟକ୍ତିମାନଙ୍କ ମତାମତରୁ ହିଁ ଆକଳନ କରାଯାଇପାରେ। ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗ ଦ୍ୱାରା ପ୍ରଦତ୍ତ ସେବାଗୁଡ଼ିକର ଲାଭାର୍ଥୀମାନଙ୍କ ମତାମତ ସଂଗ୍ରହ ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଦ୍ୱାରା ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଲୋକସେବାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ଉନ୍ନତ କରିବା, ତଥ୍ୟ ଆଧାରିତ ଶାସନ ବ୍ୟବସ୍ଥା ମାଧ୍ୟମରେ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବା ସହ ସରକାରୀ ସଂସ୍ଥା ଏବଂ ହିତାଧିକାରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେଉଛି ସରକାରଙ୍କ ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ବିଶେଷ ଭାବରେ ମତାମତ ସଂଗ୍ରହ ନିମନ୍ତେ ଏକ ସମୃଦ୍ଧ ଏବଂ ସରଳୀକୃତ ଆମ ଶାସନ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏହି ପୋର୍ଟାଲ ଜରିଆରେ ହିତାଧିକାରୀ ଯେକୌଣସି ନିର୍ଦ୍ଦିଷ୍ଟ ସେବା ବିଷୟରେ ନିଜର ମତାମତ ସିଧାସଳଖ telephone, WhatsApp, website, social media ଏବଂ ମୋବାଇଲ ଆପ୍ ମାଧ୍ୟମରେ ଦାଖଲ କରିପାରିବେ। ଏହି ବ୍ୟବସ୍ଥା ହିତାଧିକାରୀମାନଙ୍କୁ ସରକାରଙ୍କ ଦ୍ୱାରା ଉପଲବ୍ଧ କରାଯାଉଥିବା ସେବା ସମ୍ପର୍କରେ ନିଜର ମତାମତ ଏବଂ ଅନୁଭୂତିକୁ ବିଭାଗୀୟ ଅଧିକାରୀ, ସମ୍ବନ୍ଧିତ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବରେ ପରିପ୍ରକାଶ କରିବାର ସୁଯୋଗ ପ୍ରଦାନ କରିବ। ତତ୍ସହିତ ବିଶେଷ ଭାବରେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ କ୍ଷେତ୍ର ପରିଦର୍ଶନ ସମୟରେ ମତାମତ ସଂଗ୍ରହ କରିପାରିବେ। ହିତାଧିକାରୀମାନଙ୍କୁ ସିଧାସଳଖ ସେବା ଯୋଗାଉଥିବା ଏବଂ ଜନକଲ୍ୟାଣ ଯୋଜନା ଓ ଲୋକସେବାକୁ ତଦାରଖ କରୁଥିବା ସମସ୍ତ ବିଭାଗଗୁଡ଼ିକୁ ଏହି ପ୍ଲାଟଫର୍ମରେ ସାମିଲ କରାଯିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ବିକଶିତ ଭାରତର ଆଭିମୁଖ୍ୟକୁ ସୁଦୃଢ଼ କରିବା ସହ ହିତାଧିକାରୀ ସଶକ୍ତିକରଣ ଦ୍ୱାରା ଏକ ସୁସ୍ଥ ଗଣତାନ୍ତ୍ରିକ ସୁଶାସନର ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇପାରିବ।
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ସୂଚନା ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ ଅନୁରୋଧ କରୁଛି।
ଆମ ଶାସନ ଶୁଭାରମ୍ଭ ଅବସରରେ ଆଜିକା ମୁଖ୍ୟ ଅତିଥି ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ଶିକ୍ଷା, ମାନ୍ୟବର ଇଣ୍ଡଷ୍ଟ୍ରି ଏବଂ ଆମର Am I audible? ମୋର ଆୱାଜ ଶୁଭୁଛି କି ନାହିଁ? Yes. ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ମହାଶୟ ତଥା ଏ ସଭାଗାରରେ ଉପସ୍ଥିତ ଥିବା Chief Secretary, Electronics IT Secretary ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ଶାସନ, ଏହା ଲୋକଙ୍କର ଶାସନ ଏବଂ IT ସହିତ ଇଣ୍ଟିଗ୍ରେସନ କରି ଏହାକୁ ଆମେ ଲୋକଙ୍କ ପାଖରେ ସୁବିଧା ଯେଉଁ ପହଞ୍ଚା ଯାଉଛି, ଜନକଲ୍ୟାଣକାରୀ ଯୋଜନା, ତାହାର ଲୋକମାନଙ୍କର ଫିଡବ୍ୟାକ୍, ଲୋକମାନଙ୍କର ମତାମତ ସହିତ ଆମ ଶାସନର ଏ ବର୍ଷେ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯେମିତିକି ସୁଭଦ୍ରା ଯୋଜନା, ଧାନରେ 3100 ଟଙ୍କା ଦେବା କଥା ହଉ କି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏହାକୁ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚେଇ ସାରିଛୁ। ଏବଂ ଏହି ଆମ ଶାସନ IT portal ଦ୍ୱାରା ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରୁ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ତାହା ଆମେ ଏଥିରେ ରେକର୍ଡ କରାଯିବ। ଏବଂ ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଏଭଳିଆ ଗୋଟେ ଡିଜିଟାଲ ଇଣ୍ଡିଆ କନସେପ୍ଟରେ ଆମ ସରକାର ମଧ୍ୟ ଯେଉଁ ପରିକଳ୍ପନା କରିଛନ୍ତି ଯେ 2036 ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ତାର ପାଳନ କରିବ ଏବଂ 2047 ବେଳକୁ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପାଳନ କରିବ, ଉତ୍କର୍ଷ ଓଡ଼ିଶା ବିକଶିତ ଭାରତ ପାଇଁ ଆମର ଯେଉଁ ରୋଡ ମ୍ୟାପ୍ ଏଇଥିରୁ ହେବ। ଏବଂ ଆଜି ଆମେ IT integration ମାଧ୍ୟମରେ ଆପଣମାନେ ଯେଉଁମାନେ ହିତାଧିକାରୀ, ତାଙ୍କର କମ୍ପ୍ଲେନ ହଉ ବା ସଜେସନ ହଉ, social media, Facebook, WhatsApp chat, website, chatbot ଏବଂ ସିଧାସଳଖ ଭାବରେ ଆପଣ ଗୋଟେ ଟୋଲ ଫ୍ରି ନମ୍ବରରେ ସରକାରଙ୍କର କୁ ଆପଣଙ୍କର ଅଭିମତ ଜଣାଇ ପାରିବେ। ଏବଂ ଏହା ଆମ ସରକାରଙ୍କର ଯେଉଁ IT କୁ ଇଣ୍ଟିଗ୍ରେସନ, ସରକାରଙ୍କର AI ମାଧ୍ୟମରେ ଆମେ ସୁଶାସନ, ଗୁଡ ଗଭର୍ଣ୍ଣାନ୍ସ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥା। ସେଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଅଧିକରୁ ଅଧିକ ଓଡ଼ିଶାବାସୀ ସାମିଲ ହେବେ ଏବଂ ଗୋଟେ ସୁଶାସନ ପାଇଁ ଆପଣଙ୍କର ମତାମତ ଦେବେ। ଏଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମର ସଫଳତା କାମନା କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଶାସନ କାର୍ଯ୍ୟକ୍ରମକୁ ବଟନ ଚିପି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ପାଇଁ ଅନୁରୋଧ କରୁଛି। ମାନ୍ୟବର ମନ୍ତ୍ରୀ କହୁଥିଲେ, ଆମେ ଆମ ସରକାର ଆସିବା ପରେ କିଛି ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। ତେଣୁ ଆଜି ଆମର ଆଭାସୀ ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା କିଛି ହିତାଧିକାରୀଙ୍କ ପାଖକୁ ଯିବା, ସେମାନଙ୍କର ଇଣ୍ଟରାକ୍ସନ ହେବା ପାଇଁ। ପ୍ରଥମେ କଳାହାଣ୍ଡି ଜିଲ୍ଲାକୁ ଯିବା। ମୁଁ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ CDO ମହୋଦୟଙ୍କୁ ଅନୁରୋଧ କରିବି, ଉପସ୍ଥିତ ଥିବା ଅନ୍ତ୍ୟୋଦୟ ଗୃହ ଯୋଜନାର ଲାଭାର୍ଥୀ ଶ୍ରୀମତୀ ଦୁର୍ଗେ ଧାର୍ମାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାରେ ସାହାଯ୍ୟ କରିବେ। କଳାହାଣ୍ଡି।
ନମସ୍କାର ଆଜ୍ଞା।
ସାର୍।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ମା, କୁହ, ଭଲ ଅଛ ନା?
ଭଲ ଅଛି। ସେ ଅନ୍ତ୍ୟୋଦୟ ଘର ଗୋଟେ ମିଳିଲା କେ ମୁଇଁ ସେ ଜରି କୁଡ଼ିଆ ନେବେଲି, ସେ ଅନ୍ତ୍ୟୋଦୟ ଘର ଗୋଟେ ମିଳିଲା। ହେଲେ ମୁଇଁ ଭଲ କରି ଅଛି। ମୋର ପିଲା ଛୁଆ ଦୁଇଟା ଧରି କରି ସେ ଜରି ଆଣିକରି ମୁଁ ଥିଲି। ହେଲେ ଏବେ ଘର ଗୋଟେ ମିଳିଲା କେ ଭଲ କରି ଅଛି।
ତୁମର କି ନାଁ ଅଛି?
ମୁଙ୍ଗେ ଦୁର୍ଗା।
ତୁମର ଘର କୋଉଠି?
ଧନପୁର, କଳାହାଣ୍ଡି ଧନପୁର।
ଆଚ୍ଛା। ଇଏ ଘର ପାଇଛ ଅନ୍ତ୍ୟୋଦୟ ଗୃହ ଯୋଜନାରେ?
ଘର ଅନ୍ତ୍ୟୋଦୟ ଘର ପାଇଛି।
ଆଚ୍ଛା, ଘର କାମ ଆରମ୍ଭ କଲଣି?
ଘର ନିମି ସରିଲା, ବନା ବୁନି ସବୁ ସରିଗଲା, ରେଡି ହେଲା।
ଆଚ୍ଛା, ଘର ସାରିକି ରହିଲଣି ଘରେ?
ହଁ, ଘର ବନା ସରିଲି।
ଆଚ୍ଛା। କି ତୁମେ ଯୋଉ ଘର ଯେତେବେଳେ ପାଇଲ ତୁମର, ସେ ସେତେବେଳେ ତମେ କୋଉଠି ତମକୁ ଲାଞ୍ଚ ଦେବା ପାଇଁ ପଡିଥିଲା କି ଟଙ୍କା ଦେଲା ପରେ ଯାଇ ଘର ପାଇଲ ନା ସିଧାସଳଖ ଘର ପାଇଲ?
ନାହିଁ, କିଏ ଗୋଟେ ନି ମାଗଲା ମତେ ପଇସା।
କେହି ମାଗି ନାହାନ୍ତି ତ?
ନାହିଁ।
ସତ୍ କହୁଛ ତ?
ସତ୍ କହୁଛି।
ଆଚ୍ଛା, ହଉ। ଆଉ ଇଏ ବ୍ଲକ ଅଫିସରେ, ସରକାରୀ କାର୍ଯ୍ୟାଳୟରେ ଯେତେବେଳେ ଯାଅ, ଯେତେବେଳେ ଅଫିସର ମାନେ ତୁମକୁ ଭଲ ବ୍ୟବହାର ଦିଅନ୍ତି ନା ନାହିଁ?
ଭଲ
ଆଉ ତମକୁ ଚା ଫା ଦିଅନ୍ତି ନା ନାଇଁ, ପାଣି ଫାଣି ଟିକେ ପିଇବା ଲାଗି?
ହଁ, ପାଣି ସବୁ।
ନା ସେଇ ପାଖରେ ଥିବା ଟ୍ୟାପରେ ପିଇ ଦିଅ?
ସେ ସରପଞ୍ଚ ମେମ୍ବର ସବୁ ଭଲ ଅଟେ।
ଆଉ ଚା ଫା ଦିଅନ୍ତି ନା ନାଇଁ?
ହଁ, ଦେଖ।
ଚା ପିଇବା ପାଇଁ ଦିଅନ୍ତି ନା ନାଇଁ? ହୁଁ।
ଦେଖ, ଚା ପାଣି ସବୁଟା ଭଲ ଅଛି।
ଆଚ୍ଛା, ତାହେଲେ ଅଫିସ ବାଲା ତମକୁ କିଛି କେବେ ଗାଳି ଗୁଲଜ କରିନାହାନ୍ତି ତ, ରାଗି ନାହାନ୍ତି?
ନାହିଁ, ଗାଳି ବି କଲା।
ଆଚ୍ଛା, ଆଉ ସେ ଘରଟା ତମେ ଯୋଉ ରହିଲ ସେଠି, ଘର ତିଆରି ସାରିକିରି କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଭଲ ଲାଗୁଛି? ସେ ଘରେ ବର୍ଷା ଏବେ ବର୍ଷା ହଉଛି, ସେ ଘରେ ପାଣି ଫାଣି ଗଳୁନାହିଁ ତ?
ପାଣି ନି ଗଲା।
ନି ଗଳିବା। ହଉ, ଖୁସିରେ ରୁହ। ଯେତେ ସରକାରୀ ସୁବିଧା ଯୋଉଟା ତମକୁ ସରକାର ଦଉଛନ୍ତି, ତମର ପାଖକୁ ସବୁ ଇଏ ଚାଉଳ ପାଉଛ କି ନାହିଁ?
ଚାଉଳ ପାଉଛି, ଭତ୍ତା ପାଉଛି ମାସେ 20,000।
ଆଉ ଏଇ ଯୋଉ
1000।
ଏ ଚାଷୀର ଲାଗି ଯୋଉ ପଇସା ଦଉଛନ୍ତି?
ଆରି ସୁଭଦ୍ରା ପାଉଛି 5000।
ସୁଭଦ୍ରା ପାଉଛ?
ହଏ, ଆର୍ ଲାଟ୍ରିନ୍ ମିଳିଲା ଅଛି।
ଲାଟ୍ରିନ୍ ବି ମିଳିଛି?
ହଁ।
ହଁ, ହଉ, ସେମିତି ଯାହା ସରକାରୀ ସୁବିଧା ଅଛି ସବୁ ତମେ ସେଟା ପାଇବ। ଯଦି ନ ପାଇଲେ ସଙ୍ଗେ ସଙ୍ଗେ ତୁମର ଅଧିକାରୀ ପାଖରେ, ଅଫିସର ପାଖରେ କମ୍ପ୍ଲେନ କରିବ।
ସବୁଟା ମିଳିଲା।
ହଁ, ଠିକ ଅଛି।
ଧନ୍ୟବାଦ, ତମର ସବୁ ଭଲ କରି ମୋର ପିଲା ଛୁଆ ଚଲେଇଲେ। ଧନ୍ୟବାଦ ତମକେ।
ହଁ, ଠିକ, ତମକୁ ବି ଧନ୍ୟବାଦ। ମୁଁ ଆଉ ଥରେ ତୁମର କଳାହାଣ୍ଡି ଯିବି।
ହଏ, ଆସିବ।
ହଁ, ମୁଁ କଳାହାଣ୍ଡି ଯେତେବେଳେ ଯିବି ତମେ ମତେ ଦେଖା କରିବ ନା। ଶୁଣିଲ କି? ତମେ ମୁଁ କଳାହାଣ୍ଡି ଗଲେ ମତେ ଦେଖା କରିବ।
ହଏ, ଦେଖା
ହଁ, ମୁଁ ଜିଲ୍ଲାପାଳଙ୍କୁ କହିଦଉଛି, ସେ ତମକୁ ଡାକି ଆଣିବ ଆଉ ମତେ ଭେଟ କରାଇବ।
ହଁ।
ଆଉ ମୋର ଲାଗି କି ଆଣିକି ଆସିବ?
ତମର ଧର୍ମ ତ ତମେ ଜିତେଲ।
ପିଠା ପୁଠି ଟିକେ ବନେଇବ ନା?
ଆମେ କେଟା ଦେଇପାରମୁ ତମକେ? ତମେ ଶୁନେ ଆମକେ।
ଏ ଟିକେ ପିଠା ବନେଇକି ଟିକେ ଆଣିବ।